ସର୍ଭେଲାନ୍ସରେ ରହିଛନ୍ତି ବିଜେଡିର ୯ ଜଣ ପୁରୁଖା ନେତା। ଉଭୟ ସରକାରୀ ଓ ଦଳୀୟ ଗୁଇନ୍ଦା ସେମାନଙ୍କ ଉପରେ ନଜର ରଖିଛନ୍ତି। କେବଳ ନଜର ରଖିନାହାନ୍ତି, ସେମାନଙ୍କ ମୋବାଇଲ ବି କାଳେ ଟ୍ରାକିଂ କରାଯାଉଛି। ତାଙ୍କ ସହ ତାଙ୍କର କିଛି ନିକଟ ସମ୍ପର୍କୀୟଙ୍କ ମୋବାଇଲ ବି ଟ୍ରାକିଂରେ ରହିଥିବା ସୂଚନା ମିଳୁଛି। ସବୁପଟୁ ଏହି ପୁରୁଖାଙ୍କ ଉପରେ ନଜର ରଖାଯାଇଛି। ବିଜେଡିର ବର୍ତ୍ତମାନ ସାଂଗଠନିକ ବ୍ୟବସ୍ଥା ସହ ଏମାନେ ଏକମତ ନୁହନ୍ତି। ଅନେକ ସମୟରେ ଆପତ୍ତି ବି ଉଠାଇଛନ୍ତି। ହେଲେ ଏବେ ନୀରବ ରହୁଛନ୍ତି। କେତେବେଳେ ବି କିଛି କରିପାରନ୍ତି ସେମାନେ। ଆଉ ସେମାନେ ଯଦି କିଛି କରିବେ, ତେବେ ବିଜେଡିର ଗେମ୍ ବୁଲିଯିବ। ଏବେ ଗୋପାଳପୁର ବିଧାୟକ ବି ଯୁଦ୍ଧ ଡାକରା ଦେଲେଣି। ଏମାନେ ଯଦି ତାଙ୍କ ସହ ମିଶି ଆଗକୁ ବଢ଼ିଲେ, ତେବେ କଥା ସରିଲା। ଯେତେ ବି ଲୋକବୁହା ଅଭିଯୋଗ ଶୁଣାଣି ହେଲେ କିଛି ଲାଭ ମିଳିବ ନାହିଁ। ତେଣୁ ସେମାନଙ୍କୁ ରାଡାରରେ ରଖାଯାଇଛି। ବିଜେଡିର ସାଂଗଠନିକ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିଛି। ବରିଷ୍ଠମାନେ ରବର ଷ୍ଟାମ୍ପ ପାଲଟିଛନ୍ତି। ନୂଆ ମୁହଁ ଆସି ଦଳ ସମ୍ଭାଳିଲେଣି, ଯାହା ଏକ ସୁସ୍ଥ ରାଜନୈତିକ ବାତାବରଣକୁ ସ୍ୱାଗତ କରୁଛି। ନୂଆ ମୁହଁ ନହେଲେ ନୂଆ ଚିନ୍ତା ଓ ବିକାଶର ନୂଆ ଦିଗ ନଜରକୁ ଆସିବ ନାହିଁ। ମାତ୍ର ପୁରୁଣାକୁ ବାଦ ଦିଆଯାଇ ପାରିବ ନାହିଁ। ହେଲେ ଏବେ ପୁରୁଣା ଓ ଅଭିଜ୍ଞମାନଙ୍କୁ ଅଣଦେଖା ବା କୋଣଠେସା କରାଯାଉଛି। ସ୍ୱାଭିମାନୀ ନେତାମାନେ ଏଭଳି ସ୍ଥିତିରେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି। ହଁ, ସବୁଠୁ ଭଲ ସେମାନେ ନୀରବ ରହୁଛନ୍ତି। ହେଲେ ରାଜନୀତିର କ୍ଷମତା ସ୍ୱାଦ ଚାଖିଥିବା ଏହି ନେତାମାନେ କେତେଦିନ ନୀରବ ରହିବେ? ନିର୍ବାଚନ ବେଳେ ନୀରବ ରହିଲେ ରାଜନୀତିରୁ ହଟିଯିବେ। ତେଣୁ ସେମାନେ କିଛି ନା କିଛି କରିବେ ବୋଲି ବିଜେଡି ଆକଳନ କରିଛି। ଗୁଇନ୍ଦା ରିପୋର୍ଟ ବି କାଳେ ସେପରି କିଛି ରହିଛି। ତେଣୁ ୯ ଜଣ ପୁରୁଖାଙ୍କ ଉପରେ ରହିଛି ବିଜେଡିର କଡ଼ା ନଜର। ବିଜେଡି ସହ ଆନମନା ହୋଇଥିବା ନେତାଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶାର ସୁଶାନ୍ତ ସିଂ ବେଶ ପରିଚିତ। ପଶ୍ଚିମ ଓଡ଼ିଶାରେ ତାଙ୍କୁ କାଳେ ଦଳ ସଂକୁଚିତ କରୁଥିବାରୁ ସେ ଖପା। ସେ ଯଦି ତାଙ୍କ ଦିଗ ବଦଳାନ୍ତି, ଅର୍ଥାତ୍ ବିଜେପି ଆଡ଼କୁ ମୁହାଁଇବେ, ତେବେ କଥା ସରିଲା। ବିଜେଡି ଯେତେ ଯାହା କଲେ ବି ପଶ୍ଚିମ ଓଡ଼ିଶାକୁ ପୁରା ଦଖଲକୁ ଆଣିପାରିବ ନାହିଁ। କାରଣ ପଶ୍ଚିମ ଓଡ଼ିଶାରେ ବିଜେପିର ସମର୍ଥନ ବେଶ ରହିଛି। ସେହିପରି ପ୍ରସନ୍ନ ଆଚାର୍ଯ୍ୟ ନୀରବ ରହୁଛନ୍ତି, ମାତ୍ର ଭିତରେ ଭିତରେ କାଳେ କୁହୁଳୁଛନ୍ତି। ସେ ବଡ଼ କ୍ଷତି ତ କରିପାରିବେ ନାହିଁ, କିନ୍ତୁ କିଛି ସ୍ଥାନରେ ଠିକଣା ବୁଲାଇ ଦେଇପାରନ୍ତି। ରୋହିତ ପୂଜାରୀଙ୍କ ଦାନ୍ତ ଭାଙ୍ଗି ଦେଇଛି ବିଜେଡି। ସେ ବି କାଳେ ଖୁସି ନାହାନ୍ତି। କିଛି ବି କରିଦେଇ ପାରନ୍ତି ରୋହିତ। ଯଦି ଏମାନେ ବାଟ ବଦଳାଇବେ, ପଶ୍ଚିମ ଓଡ଼ିଶା ଯିବା ଥୟ। ଏହା ବାଦେ ଉପକୂଳ ଓଡ଼ିଶାରେ ବିଜେଡି ବିଦ୍ରୋହ ଡାକରା ଦେଇସାରିଥିଲେ ସଞ୍ଜୟ ଦାସ ବର୍ମା। ଅଣ ଓଡ଼ିଆଙ୍କୁ ଟାର୍ଗେଟ କରିଥିଲେ। ସେ ଯଦି ବୁଲିଯିବେ, ତେବେ ପୁରୀ ଜିଲ୍ଲାର ୪ ବିଧାନସଭା ଆସନ ଓ ଲୋକସଭା ଆସନ ହାତରୁ ଯିବା ନିଶ୍ଚିତ। ତେଣୁ ତାଙ୍କ ଉପରେ କାଳେ ତୀକ୍ଷ୍ଣ ନଜର ରହିଛି। ସେହିପରି ଖୋର୍ଦ୍ଧାର ପ୍ରଶାନ୍ତ ଜଗଦେବ, ବିଜେଡି ତାଙ୍କୁ ଛାଡ଼ିଛି ସତ, ସେ ଆଜି ବି ବିଜେଡି ନାଁ ନେଇ ବୁଲୁଛନ୍ତି। ସେ ଯଦି ବୁଲିଯିବେ, ତେବେ ଖୋର୍ଦ୍ଧା ଜିଲ୍ଲାରେ ବିଜେଡି ନଇଁ ପଡ଼ିବ। ରାଜଧାନୀର ୩ ବିଧାୟକଙ୍କ ଉପରେ ବି ନଜର ରହିଛି। ସେମାନେ ଅପରାଜିତାଙ୍କୁ ସହଯୋଗ କରୁଥିବାରୁ ଅପରାଜିତା ଆଗକୁ ବଢୁଛନ୍ତି। ଏହା ବ୍ୟତୀତ ବାଲେଶ୍ୱରର ରବୀନ୍ଦ୍ର ଜେନା କାଳେ ସ୍କାନରରେ ଅଛନ୍ତି। ଏହିପରି ୯ ପୁରୁଖାଙ୍କ ଉପରେ କଡ଼ା ନଜର ରଖିଥିବା କୁହାଯାଉଛି। ଏମାନେ ଗେମ୍ ଚେଞ୍ଜର ନ ହେବା ପାଇଁ ତାଙ୍କ କଳା କାରନାମାକୁ ବି ଖୋଜି ରଖାଯାଇଛି। କିଏ ଯଦି କିଛି କରିବେ, ତେବେ ସିଧା ଫିଙ୍ଗି ଦିଆଯିବ ବୋଲି ଦଳ ଉପର ମହଲାରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଏମାନେ ନିଜ ନିଜ ଇଚ୍ଛାରେ ବାଟ ଭାଙ୍ଗୁଛନ୍ତି ନା ମାଡ଼ିଜାକି ହୋଇ ବିଜେଡିରେ ମୁଣ୍ଡ ନଇଁ ରହୁଛନ୍ତି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।